ନିର୍ବାଚନର ଦୁନ୍ଦୁଭିନାଦ। ଦଳୀୟ କର୍ମୀଙ୍କୁ ପିଏମ୍ ମୋଦିଙ୍କ ଗୁରୁମନ୍ତ୍ର। କ୍ଷମତାର ମହାଯୁଦ୍ଧରେ ବିଜୟ ନିଶ୍ଚିତ। ଦଳୀୟ କର୍ମୀଙ୍କୁ ଦେଲେ ବିଜୟ ବିଶ୍ୱାସ। ଲଗାତାର ଦ୍ୱିତୀୟ ଥର ପାଇଁ ଶାସନ କ୍ଷମତା ଲକ୍ଷ୍ୟ। କର୍ଣ୍ଣାଟକରେ ଜାରି ରହିଛି ଆରପାର ଲଢ଼େଇ। ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଉଷ୍ମ ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଦଳୀୟ କର୍ମୀଙ୍କୁ ଦେଇଛନ୍ତି ବିଜୟ ବିଶ୍ୱାସ। ରାଜ୍ୟର ପ୍ରାୟ 58,112 ବୁଥ୍ କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭର୍ଚୁଆଲ ବୈଠକରେ 50 ଲକ୍ଷରୁ ଅଧିକ ବିଜେପି କର୍ମୀଙ୍କୁ ଡବଲ ଇଞ୍ଜିନ୍ ସରକାର ପ୍ରତି ବିଶ୍ୱାସ ସହ କର୍ମୀଙ୍କ ମନୋବଳ ବଢ଼ାଇଛନ୍ତି ପିଏମ୍ ମୋଦି। ଭିଡିଓ କନଫରେନ୍ସିଂ ମାଧ୍ୟମରେ କର୍ଣ୍ଣାଟକ ବୁଥ୍ କର୍ମୀଙ୍କ ସହିତ ଆଳାପ ସହ ବିରୋଧୀ କଂଗ୍ରେସ ଉପରେ ଜୋରଦାର ଆକ୍ରମଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଯେଉଁ ଦଳର ୱାରେଣ୍ଟି ଶେଷ ହୋଇଛି, ସେ ଦଳ ଉପରେ କୌଣସି ଗ୍ୟାରେଣ୍ଟି ନାହିଁ କହି କଂଗ୍ରେସକୁ ତୀବ୍ର ସମାଲୋଚନା କରିଛନ୍ତି ପିଏମ୍ ମୋଦି।
और मुझे विश्वास है, हर बूथ पर किया गया आपका प्रयास बीजेपी को कर्नाटका में रिकॉर्ड सीटों से जिताएगा। जब बूथ विजयी होता है, तब चुनाव में विजय अवश्य मिलती है।
ବିଜେପି ପ୍ରତି କର୍ଣ୍ଣାଟକବାସୀଙ୍କ ଅଗାଧ ବିଶ୍ୱାସ ରହିଛି। କର୍ଣ୍ଣାଟକରେ ବିଜେପି ନେତାଙ୍କ ପ୍ରଚାର ଅଭିଯାନରୁ ଏହାର ପ୍ରମାଣ ମିଳୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଜାତିବାଦ, ମାଗଣା ଉପହାର, ସଂରକ୍ଷଣ ରାଜନୀତିକୁ କର୍ଣ୍ଣାଟକର ଯୁବପିଢ଼ି ପ୍ରତ୍ୟାଖ୍ୟାନ କରିଛନ୍ତି। ବିଜେପି ରାଜ୍ୟ ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ପ୍ରଚାର ସମୟରେ ରାଜ୍ୟବାସୀଙ୍କ ସମର୍ଥନ ସ୍ପଷ୍ଟ ହୋଇଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ, ବିଜେପି ସଭାପତି ଜେପି ନଡ୍ଡା, କନ୍ନଡ଼ ଫିଲ୍ମ ଷ୍ଟାର କିଚ୍ଚା ସୁଦୀପଙ୍କ ରୋଡ୍ ଶୋରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଡବଲ ଇଞ୍ଜିନ୍ ସରକାରର ସଫଳତାକୁ ପ୍ରତି ଭୋଟରଙ୍କ ନିକଟରେ ପହଞ୍ଚାଇବା ପାଇଁ ଦଳୀୟ କର୍ମୀଙ୍କୁ ପରାମର୍ଶ ଦେଇଛନ୍ତି ପିଏମ୍ ମୋଦି।
देश में पहला एम्स 1956 में शुरू हुआ। कांग्रेस ने उसका भरपूर श्रेय लिया, ढोल बजाते रहे, बजाते रहे बस। लेकिन दूसरा एम्स कब शुरू हुआ? पहला तो 56 में बना, दूसरा कब शुरू हुआ? इसके बारे में कांग्रेस कुछ नहीं बोलती है, मुंह पे ताला लग जाता है। आपको जानकर के हैरानी होगी, दूसरा एम्स बनने में करीब करीब 50-60 साल लग गए।
ये प्रेरणा लेकर हम हर बूथ में जाएंगे, हर व्यक्ति को मिलेंगे, हर व्यक्ति को समझाएंगे मोदी डबल इंजन सरकार से क्या फायदा है, उसको बताना हमारा कर्तव्य रहा अभी। इसलिए ऐसा प्रेरणादायी भाषण हमारे कार्यकर्ता लोगों को मोदी जी ने दिए। उसका आदेश पर, उसका आशा का, उसका इच्छा को कर्नाटका हर बूथ का कार्यकर्ता पूरा करेंगे। हम घर घर जाएंगे।
ଆସନ୍ତା ମେ 10ରେ 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭା ପାଇଁ ନିର୍ବାଚନ ହେବାକୁ ଯାଉଛି। ମେ 13 ତାରିଖରେ ପ୍ରକାଶ ପାଇବ ନିର୍ବାଚନ ଫଳାଫଳ। 2019ରେ କଂଗ୍ରେସ ମେଣ୍ଟରେ ଫାଟ ପରେ ରାଜ୍ୟରେ ସରକାର ଗଠନ କରିଥିଲା ବିଜେପି। ବିଏସ୍ ୟେଦୁରପ୍ପାଙ୍କୁ ଦିଆଯାଇଥିଲା ମୁଖ୍ୟମନ୍ତ୍ରୀ ଦାୟିତ୍ୱ। ପରେ 2021 ଜୁଲାଇ 26ରେ ୟେଦୁରପ୍ପାଙ୍କ ଇସ୍ତଫା ପରେ 28 ଜୁଲାଇ 2021ରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ ବସବରାଜ ବୋମାଇ। ଆଗାମୀ ନିର୍ବାଚନରେ ବିଜେପି 150ରୁ ଅଧିକ ଆସନରେ ବିଜୟୀ ହୋଇ ଲଗାତାର ଦ୍ୱିତୀୟ ଥର ପାଇଁ ଶାସନ କ୍ଷମତା ଅକ୍ତିଆର କରିବାକୁ ଲକ୍ଷ୍ୟ ରଖିଛି। Bureau report, Argus news.